ନମସ୍କାର ବନ୍ଧୁଗଣ, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1 ଏର 5 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ କରିବା। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓ ଆରମ୍ଭ କରିବା। ଅନୁଶୀଳନୀ 1 ଏର 5 ନମ୍ବର ସେକେଣ୍ଡ ବିଟ୍ରେ ଦିଆହେଇଛି ଦୁଇଟି ସମୀକରଣ। ଠିକ୍ ଅଛି, ଆମେ ପ୍ରଥମେ ଗୋଟିଏ ସମୀକରଣ କରିବା, ଯେଉଁଟା ପ୍ରଥମେ ଅଛି। ଠିକ୍ ଅଛି, ତ ସମୀକରଣଟି ହେଉଛି x minus y equal 0। ଇଏ ହେଉଛି ପ୍ରଥମ ସମୀକରଣ। ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ କ'ଣ କରିବା? That is implies x equal y। ଯେହେତୁ ମାଇନସ୍ ୱାଇକୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ ୱାଇ। ଠିକ୍ ଅଛି, ସେଥିପାଇଁ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମକୁ ଗୋଟେ ଟେବୁଲ୍ ବନେଇବାକୁ ହେବ। ଦେଖ, ଏକ୍ସ ଆଉ ୱାଇର ଆମେ ଟେବୁଲ୍ଟେ ବନେଇବା। ଠିକ୍ ଅଛି, ଦେଖ, ଏକ୍ସ ଇକ୍ୱାଲ୍ ୱାଇ। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ୱାଇ ଅଛି ଯେହେତୁ ଏକ୍ସର ମାନ ଯାହା ୱାଇର ମାନ ସେଇଆ ହିଁ ହେବ। ଠିକ୍ ଅଛି, ଲେଖିବା ଏଇଟା। ଏକ୍ସର ମାନ 1 ହେଲେ ୱାଇର ମାନ 1, ଏକ୍ସର ମାନ 2 ହେଲେ ୱାଇର ମାନ 2, ଏକ୍ସର ମାନ 3 ହେଲେ ୱାଇର ମାନ 3। ତ ସେଇଟା ଆମେ ଲେଖିବା ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ହେଉଛି? ଏକ୍ସ ୱାଇ ର ବିନ୍ଦୁ କ'ଣ? 1 1। ଦେଖିବ ଏଇଟା 1 1। ଏକ୍ସ ୱାଇର ଆଉ ଗୋଟେ ବିନ୍ଦୁ କ'ଣ? 2 2। ଓ ଏଇଟା ହେଉଛି କ'ଣ? ଥାର୍ଡ଼ ବିନ୍ଦୁ 3 3। ବୁଝିହେଲା? ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ଏକ୍ସ ୱାଇର ତିନୋଟି ବିନ୍ଦୁ ପାଇଲେ। ବୁଝିହେଲା? ଏକ୍ସ ୱାଇର ତିନୋଟି ବିନ୍ଦୁ ପାଇଲେ। ଯେମିତି ଆମେ ପ୍ରଥମ ସମୀକରଣରୁ ଗୋଟେ ଟେବୁଲ୍ ପାଇଲେ, ଯାହାକି ଏକ୍ସ ୱାଇର ତିନୋଟି ବିନ୍ଦୁ, ସେଇଭଳି ଆମେ ଦ୍ୱିତୀୟ ସମୀକରଣରେ ଆମେ କ'ଣ କରିବା? ସେମିତି ଆମେ ସମାଧାନ କରିବା। ଦେଖ କ'ଣ ଦିଆହେଇଛି, x plus y minus 2 equal 0 ଅଛି। ଏ ହେଉଛି ଦ୍ୱିତୀୟ ସମୀକରଣ। ବୁଝିହେଲା? ତ ଆମେ କ'ଣ କରିବା? X plus y equal 2, ଯେହେତୁ ମାଇନସ୍ 2 ଅଛି, ଇକ୍ୱାଲ୍ ରାଇଟ୍ ନେଲେ ପ୍ଲସ୍ 2। ସେଇଭଳି that is implies x equal 2 minus y, plus ୱାଇକୁ equal ରାଇଟ୍କୁ ନେଲେ ମାଇନସ୍ ୱାଇ। ସେଇଭଳି ଆମେ ଏକ୍ସକୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କଲେ। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ତା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। କ'ଣ କରିବା ଏଠି? ଏକ୍ସ ଆଉ ୱାଇର ଗୋଟେ ଟେବୁଲଟେ ବନେଇବା। ବୁଝିହେଲା? ଦେଖ ଏଠି କ'ଣ କରିବା, ଏଠି ଆମେ କରୁଛେ, ଦେଖ ଇକ୍ୱାଲ୍ 2 ମାଇନସ୍ ୱାଇ ଅଛି। ଠିକ୍ ଅଛି, ଏଇଟାକୁ ଆମେ ଏଠି ଲେଖିଲେ 2 ମାଇନସ୍ ୱାଇ, 2 ଅଛି 2 ଲେଖିବା, ମାଇନସ୍ ୱାଇର ମାନ କେତେ ପୁଟ୍ କରିବା? 1। 2 ମାଇନସ୍ 1 କେତେ ହେବ? 1। ତ ଏଇ ଯେଉଁ 1 ବାହାରିଲା, ଏଇଟା ହେଉଛି ଏକ୍ସର ମାନ। ଏ ଯେଉଁ 1 ନେଇଥିଲେ, ଏଇଟା କାହାର ମାନ? ୱାଇର ମାନ। ବୁଝିହେଲା? 2 ମାଇନସ୍ 1 ହେଉଛି 1। ବୁଝିହେଲା? ତେଣୁ ଏଇଟା ହେଉଛି ଏକ୍ସର ମାନ ଆଉ ଏଇଟା ହେଉଛି ୱାଇର ମାନ। ସେଇଭଳି ଆମେ କ'ଣ କରିବା? ସେକେଣ୍ଡ ବିନ୍ଦୁ ନେବା, ୱାଇର ମାନ 2, 2 ମାଇନସ୍ 2 କେତେ ହେବ? 0। ଇଏ ହେଉଛି କ'ଣ? ଏକ୍ସର ମାନ ହେଉଛି କ'ଣ? 0, ଆଉ ୱାଇର ମାନ 2। ସେଇଭଳି ଦେଖନ୍ତୁ, ଆମେ ୱାଇର ମାନ ନେବା 3, 2 ମାଇନସ୍ 3 କେତେ ହେବ? ମାଇନସ୍ 1। ମାଇନସ୍ 1 କ'ଣ? ଏକ୍ସର ମାନ, ଆଉ ୱାଇର ମାନ ହେଉଛି କ'ଣ? 3। ତ ସେଇଟା ଆମେ ଲେଖିବା ଯେ ସମୀକରଣ ଟୁ ୱାଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ହେଉଛି? 1 1, 0 2, ବୁଝିହେଲା, ଓ ମାଇନସ୍ 1 ଆଉ 3। ବୁଝିହେଲା? ଲେଖିଲେ। ତ ଆମେ ଏଠି ବର୍ତ୍ତମାନ କ'ଣ କରିବା? ଗୋଟେ ଆମେ ଗ୍ରାଫରେ ଦର୍ଶାଇବା। ଠିକ୍ ଅଛି, ତ ଏଇଟା ଲିଭେଇ ଦେଉଛି। ଏଠି ଆମେ ଲେଖିବା ଗ୍ରାଫ ଖାତାରେ ଉଭୟ ଏକ୍ସ ଓ ୱାଇ ଅକ୍ଷରେ କ'ଣ ଲେଖିବା? ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ 1 ଏକକ। ବୁଝିହେଲା? ଏଠି ଆମେ ଦୁଇଟି ସଂଖ୍ୟା ରେଖା ବନେଇବା ଏମିତି। ବୁଝିହେଲା?
ଏଇଟା ନାଁ ଦେବା ଏକ୍ସ, ଏଇଟା ଦେବା ୱାଇ। ଏ ଅକ୍ଷ ହେଉଛି, ଏ ଯେଉଁ ଅକ୍ଷଟା ହେଉଛି, ଯେଉଁଟା ଅଛି ଆମର ହରାଇଜେଣ୍ଟାଲ, ଏଇଟା ହେଉଛି ଏକ୍ସ ଅକ୍ଷ। ଯେଉଁଟା ଭର୍ଟିକାଲ ଅଛି ସେ ଅକ୍ଷ ନାଁ କ'ଣ ଦେବା? ୱାଇ ଅକ୍ଷ। ଠିକ୍ ଅଛି। ଏଇଟା ଦେବା ଏକ୍ସ ଡ୍ୟାସ୍, ଏଇଟା ଦେବା ୱାଇ ଡ୍ୟାସ୍। ଯେହେତୁ ଏ ସାଇଡ଼୍ରେ ହେଉଛି ଧନାତ୍ମକ, ଏ ସାଇଡ଼୍ରେ ହେଉଛି ଋଣାତ୍ମକ। ଠିକ୍ ଅଛି। ଉପରେ ହେଉଛି ଧନାତ୍ମକ, ତଳେ ହେଉଛି ଋଣାତ୍ମକ। ସେଇଟା ଆମେ ଲେଖିବା 1, 2, 3, 4, 1, 2, 3, 4। ତ ଉପରକୁ ପ୍ଲସ୍ ହେଇଯାଇଛି, ଡାହାଣକୁ ପ୍ଲସ୍ ହେଇଯାଇଛି। ଠିକ୍ ଅଛି। ସେମିତି ଲେଫ୍ଟକୁ ମାଇନସ୍ ହେଇ ଆସିବ, ତଳକୁ ମାଇନସ୍ ହେଇ ଆସିବ। -1, -2, -3, -4, -1, -2, -3, -4। ଠିକ୍ ଅଛି। ତ ଏଠି ଯେଉଁ ଦୁଇଟି ସଂଖ୍ୟା ରେଖା ପରସ୍ପର ଛେଦ କଲା, ଏଠି କ'ଣ ହେବ? ଏଇଟା ମୂଳ ବିନ୍ଦୁ। କ'ଣ? ମୂଳ ବିନ୍ଦୁ ବା ଓରିଜିନ୍। ଠିକ୍ ଅଛି। ଆମେ ପ୍ରଥମ ଟେବୁଲର ଏକ୍ସ ୱାଇ ବିନ୍ଦୁ ଦିଆହେଇଛି, ଏକ୍ସର ମାନ ହେଉଛି 1, ୱାଇର ମାନ 1। ତ ଆମେ ଏଠି କ'ଣ କରିବା? ତ ଏଠି ଆମେ ଏକ୍ସ ୱାଇର ସ୍ଥାନାଙ୍କ ଆମେ ଦର୍ଶାଇବା। ଦେଖ, ଏକ୍ସର ମାନ 1, ୱାଇର ମାନ 1। ତେଣୁ ଏକ୍ସ ୱାଇ ତାର ଦୁଇଟା ମାନ, ଏକ୍ସର ମାନ 1, ୱାଇର ମାନ 1। ତ ଏକ୍ସ ୱାଇର ଦୁଇଟି ମାନର ସଂଯୋଗ କଲେ, ଯେଉଁଠି ସଂଯୋଗ କଲା, ଏଇଟା ହେଉଛି ସ୍ଥାନାଙ୍କ। ଏଇ ବିନ୍ଦୁ ହେଉଛି କ'ଣ? 1 1। ବୁଝିହେଲା? ତ ନାଁ ଦେଇପାରିବା ଏ 1 1। ବୁଝିହେଲା? 1 1। ତ ସେଇଭଳି ଏକ୍ସର ମାନ 2, ୱାଇର ମାନ 2। ଏକ୍ସର ମାନ କେତେ ହେଉଛି? 2। ଏଇଟା ଯେହେତୁ ଏକ୍ସ ଅକ୍ଷ, ଏକ୍ସର ମାନ 2, ୱାଇର ମାନ 2। ଦେଖ, ଏଠି ଆମେ କ'ଣ କରିବା? ବୁଝିହେଲା? ତ ଏକ୍ସର ମାନ 2, ୱାଇର ମାନ 2, ଦୁଇଟା ମାନକୁ ଆମେ ସଂଯୋଗ କରିବାରୁ କ'ଣ ହେଲା? ଏଇଠି ସଂଯୋଗ କଲା। ଠିକ୍ ଅଛି। ଏଠି ଯେଉଁ ସଂଯୋଗ କଲା, ଏଇଟା ସ୍ଥାନାଙ୍କ କ'ଣ ନା 2 2। ବୁଝିହେଲା? ତ ଏଇଟା ଆମେ ଦ୍ୱିତୀୟ ବିନ୍ଦୁ ପାଇଲେ। ତୃତୀୟ ବିନ୍ଦୁ କ'ଣ? ଏକ୍ସର ମାନ 3, ୱାଇର ମାନ 3। ଏକ୍ସର ମାନ 3, ୱାଇର ମାନ 3। ଦେଖନ୍ତୁ, ଏଠି ହେବ। ହେଲା? ତ ପାଇଲେ ଏଇଟା। ଆମେ ଦେଖିବା ସି 3 3। ବୁଝିହେଲା? ତ ଏଠି ଆମେ ତିନୋଟି ବିନ୍ଦୁ ଗୋଟେ ଲାଇନ୍ରେ ପାଇଲେ। ତେଣୁ ଆମେ ତିନୋଟି ବିନ୍ଦୁକୁ ସଂଯୋଗ କଲେ ଗୋଟେ ସରଳରେଖା ହେବ। ନା କ'ଣ ଦେବା? L1। ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ଟେବୁଲରେ କରିବା ଏକ୍ସର ମାନ 1, ୱାଇର ମାନ 1। ଏକ୍ସର ମାନ ହେଉଛି 1, ୱାଇର ମାନ 1। ଦୁଇଟା ମାନକୁ ଆମେ ସଂଯୋଗ କରିବାରୁ କ'ଣ ହେଲା? ଏଠି ହିଁ ବିନ୍ଦୁଟା ହେଲା। ହେଲା, ଏଠି ସ୍ଥାନାଙ୍କ। ତ ଯେମିତି ଆମେ ଫାଷ୍ଟ ଯେଉଁ ଟେବୁଲରେ ଯେମିତି ଆମେ ସ୍ଥାନାଙ୍କ ଲେଖିଛେ, ସେମିତି ଆମେ ସେକେଣ୍ଡରେ ବି ଲେଖିପାରିବା। ଠିକ୍ ଅଛି। ତ ଏକ୍ସର ମାନ 0, ୱାଇର ମାନ 2। ଯେହେତୁ ଏଇଟା ଏକ୍ସ ଅକ୍ଷ, ଏକ୍ସର ମାନ 0, ତ ଏଇଠି ତ ୱାଇର ମାନ କେତେ କହିଛି? 2। ତ ଏଇଠୁ ଆମେ ଉପରକୁ ନେବା। ବୁଝିହେଲା? ଏକ୍ସର 0 ତ ଏଇଠି ରହିବ। ଏକ୍ସର ହେଉଛି 0, ୱାଇର କେତେ? 2, 1 2 ଏ 2। ତ ଏଇଟା ହିଁ ହେଉଛି ମାନ। ବୁଝିହେଲା? ତ ଏକ୍ସର -1, ୱାଇର 3। ଏକ୍ସର -1, ଏକ୍ସର -1 ଯେହେତୁ ଏପଟରେ ଅଛି ଋଣାତ୍ମକ, ଏକ୍ସର -1, ଏଇଟା ହେଉଛି -1। ଠିକ୍ ଅଛି। ଆଉ ୱାଇ ହେଉଛି 3। ୱାଇ 3 ମାନେ କ'ଣ? ପ୍ଲସ୍ ଅଛି, ତ ଆମେ ଉପରକୁ ନେବା। ବୁଝିହେଲା? -1 ଆଉ +3। ଏକ୍ସର ମାନ -1 ଆଉ ୱାଇର ମାନ +3। ତ ଦୁଇଟା ମାନକୁ ଆମେ ସଂଯୋଗ କରିବାରୁ ଏଠି ସଂଯୋଗ ହେଲା। ତ ଏଇ ବିନ୍ଦୁଟା କ'ଣ? -1 ଆଉ 3। ତ ଆମେ ନାଁ ଦେଇପାରିବା, ସ୍ମଲ୍ରେ ସି ଦେଇପାରିବା। ଇଏ ହେଉଛି କ'ଣ? ସ୍ମଲ୍ ଏ, ଇଏ ସ୍ମଲ୍ ବି, ଇଏ ହେଉଛି ସ୍ମଲ୍ ସି। ତ ତିନୋଟି ବିନ୍ଦୁ ଗୋଟେ ଲାଇନ୍ରେ ଅଛି। ଠିକ୍ ଅଛି। ସଂଯୋଗ କରିବାରୁ କ'ଣ ହେଲା? ଗୋଟେ ସରଳରେଖା ହେଲା। ତେଣୁ ଏଇଟା କ'ଣ? L2। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲା କେଉଁ ସ୍ଥାନରେ, ତା ସ୍ଥାନାଙ୍କଟା କ'ଣ? ଦେଖ, 1 1। କ'ଣ ଏଇଟା? 1 1ରେ ଲେଖିବା ଏଠି। ଅତଏବ ଏକ୍ସ ଓ ୱାଇ ର ସ୍ଥାନାଙ୍କ କେତେ ଅଛି? ର ସ୍ଥାନାଙ୍କ କେତେ? 1 1। ବୁଝିଗଲା? 1 1। ତ ମାନେ ହେଉଛି x equal 1, y equal 1। ବୁଝିଗଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କେଉଁଠି ଆପଣ ବୁଝିପାରୁନାହାନ୍ତି, ତ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।